ଗତକାଲି ନୟାଗଡ଼ ଜିଲ୍ଲା ରଣପୁର ପଞ୍ଚୁଦୋଳ ପଡ଼ିଆରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ ପ୍ରଦାନ କରିଥିବା ୫୦୦ ମାସ୍କକୁ ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ଓ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବୈଦ୍ୟନାଥ ନନ୍ଦ, ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ, ଆଇନଜୀବୀ ଶ୍ରୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ମାସ୍କ ଗୁଡ଼ିକୁ ବଣ୍ଟନ କରିଥିଲେ।
ହେଉଛି ସ୍ୱର୍ଣ୍ଣପ୍ରକାଶ ରାଉତରାୟ। ମୁଁ ବିଜୁ ଯୁବ ଜନତା ଦଳର ନୟାଗଡ଼ ଜିଲ୍ଲାର ସେକ୍ରେଟାରୀ ଜେନେରାଲ ଅଛି।
ଆଚ୍ଛା, ଆଜି କ'ଣ କେଉଁ ଉପଲକ୍ଷେ ମାସ୍କ ବଣ୍ଟା ହେଉଛି ଆଉ କ'ଣ ଆର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ୍ ସାରା ବିଶ୍ୱକୁ ବର୍ତ୍ତମାନ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ରଖିଛି ଏବଂ ସ୍ପେଶିଆଲି ଆମ ରଣପୁର ଅଞ୍ଚଳରେ ଯେଉଁ କରୋନା ପାଇଁ ଯେଉଁ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି, ସେ ଯୋଦ୍ଧାମାନେ ତଥାପି ଆମର ଯେଉଁ କରୋନାରେ ଭାଇମାନେ, ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କର ସହଯୋଗ ନେଇ ଆଜି ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଗଲା ଏବଂ ସେଥିରେ ଜନସାଧାରଣଙ୍କୁ ସଚେତନ କରାଗଲା ଯେ ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ସେ କଥାକୁ ମାନୁନାହାନ୍ତି। ତେଣୁ ଆମେ ଗୋଟେ ପ୍ରୟାସ କଲୁ, ଲୋକଙ୍କୁ ବୁଝେଇଲୁ ଯେ ମାସ୍କଟା ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ନିତାନ୍ତ ଆବଶ୍ୟକ।
ସାମ୍ପ୍ରତିକ ସମୟରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ, କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମେ ତିନିଟା ପଏଣ୍ଟ ଉପରେ ଧ୍ୟାନ ଦେବା ଦରକାର ଏବଂ ସମସ୍ତେ ଏ କଥାକୁ ପାଳନ କରିବା ବି ଦରକାର। ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ମାସ୍କ ସମସ୍ତେ ପିନ୍ଧିବା ଏବଂ ହାତକୁ ବାରମ୍ବାର ଧୋଇବା। ଯଦି ଏଇ ତିନିଟା କଥା ଆମେ ବ୍ୟକ୍ତିଗତ ସ୍ତରରେ ଏବଂ ସାମାଜିକ ଆଉ ସାମୂହିକ ସ୍ତରରେ ଯଦି ୟାକୁ ଠିକ୍ ଭାବରେ ପାଳନ କରିବା ଏବଂ ସରକାରଙ୍କର ଯେଉଁ ଲକଡାଉନ୍ ଗାଇଡ଼ଲାଇନକୁ ଯଦି ସଠିକ୍ ଭାବରେ ପାଳନ କରାଯାଏ, ଅନୁପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରାଯାଇପାରିବ। ଆଉ ଆଜିର ଏଇ ଯେଉଁ ଅଭିଯାନ, ଏଇ ଯେଉଁ ମାସ୍କ ସଚେତନତା କାର୍ଯ୍ୟକ୍ରମ ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ ଏବଂ ଯୁବବନ୍ଧୁମାନଙ୍କ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ରଣପୁରରେ, ରିଏଲି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାସ୍କ ତ କରୋନାର ପ୍ରିଭେନ୍ସନ୍ ପାଇଁ ନିତ୍ୟାନ୍ତ ଜରୁରୀ। ତେଣୁ ପ୍ରଥମେ ଆମେ ଫାଇନ୍ ଆଦାୟ କରିବା ପୂର୍ବରୁ ଲୋକଙ୍କୁ ସଚେତନ କଲୁ ଏବଂ ଆଜି ତହସିଲଦାର ସାର୍ଙ୍କ ଆଦେଶ କ୍ରମେ ଆମର ସ୍ୱର୍ଣ୍ଣ ବାବୁ ଏବଂ ଆହୁରି ଆମର ବିଶ୍ୱରଞ୍ଜନ ପଟ୍ଟନାୟକ, କିଛି ସ୍ୱେଚ୍ଛାସେବୀ, ତାଙ୍କ ସହାୟତାରେ, ମିଡ଼ିଆ ଭାଇଙ୍କ ସହାୟତାରେ ଆମେ ଆଜି ଲୋକଙ୍କୁ ବୁଲି ବୁଲି ସଚେତନ କରୁଛୁ, ସେମାନଙ୍କୁ ମାସ୍କ ବାଣ୍ଟୁଛୁ ଏବଂ ତାଙ୍କୁ କହୁଛୁ ଯେ ଆପଣମାନେ ଘରୁ ବାହାରିଲା ପରେ ମୁହଁରେ ମାସ୍କ ପିନ୍ଧି ବାହାରିବେ।
ଆଜି ମୁଁ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି ସ୍ୱର୍ଣ୍ଣପ୍ରକାଶ ରାଉତରାୟଙ୍କୁ, ଯିଏ ସମସ୍ତଙ୍କର ଅତି ପ୍ରିୟର ସ୍ୱର୍ଣ୍ଣ ଭାଇ, ଜଣେ ସମାଜସେବୀ ହିସାବରେ ବେଶ ଜଣାଶୁଣା ଏବଂ ତାଙ୍କ ଉଦ୍ୟମରେ ରଣପୁର ଅଞ୍ଚଳରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ପିନ୍ଧି ନାହାନ୍ତି, ତାଙ୍କ ପାଇଁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ଏଠି IAC present ଥିଲେ, ସମାଜସେବୀମାନେ ଥିଲେ, ସାମ୍ବାଦିକମାନେ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ ଥିଲେ। ତାଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ଏଠି ମାସ୍କ ମାଗଣାରେ ବଣ୍ଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା। Bureau report, News 11 Odisha.